ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗଟାଙ୍ଗ ତାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆସ ପିଲାମାନେ, ଆଜି ଆମେ ଟିଙ୍ଗଟାଙ୍ଗ ଟାଙ୍ଗୁଲୁର ଏକ ମଜାଦାର ସିରିଏଲରେ ସାମିଲ ହେବା। ବିଭାଗ କ, ଜଲ୍ଦି ଜଲ୍ଦି କୁହ ବୁଦ୍ଧି ପରୀକ୍ଷା। କହିଲେ ଦେଖି, ମାମୁଁ ଘରେ ଗୋଟିଏ ଗାଈ, ରାତି ପାଇଲେ ମୋଟେ ନାହିଁ। କହିଲେ ଦେଖି, କିଏ ସେ ସିଏ?
ଆକାଶରେ ଥିବା ତାରା।
ଆପେ ବୁଝି ନପାରେ ପରକୁ ବୁଝାଏ, ମନୁଷ୍ୟ ନୁହେଁ ଦିନ ରାତି ଚାଲୁଥାଏ। କହିଲେ ଦେଖି, କିଏ ସେ ସିଏ?
ଘଣ୍ଟା।
ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧରିଲା ମାଛ ଖାଇଲା ନାହିଁ। କହିଲେ ଦେଖି, କିଏ ସେ ସିଏ?
ଜାଲ।
ଆଖି ଅଛି ତାର ଦେଖୁନାହିଁ, କାନ ଥାଇ ସେ ତ ଶୁଣୁନାହିଁ, ହାତ ଅଛି ତାର ଗୋଡ଼ ଅଛି ତାର, ଜମାରୁ ସେ ସବୁ ଚାଲୁନାହିଁ। କହିଲେ ଦେଖି, କିଏ ସେ ସିଏ?
କଣ୍ଢେଇ।
ଉପରେ ଉପରେ ଉଡ଼ୁଛି, ପାଣିରେ ପଡ଼ିଲେ ମରୁଛି। କହିଲେ ଦେଖି, କିଏ ସେ ସିଏ?
ଲିଆ।
ଏଇଠି ଅଛି, ଧାଇଁ ଗଲେ ପଳଉଛି। କହିଲେ ଦେଖି, କିଏ ସେ ସିଏ?
ଛାଇ।
କପାଳରେ ଆଖି, ପାରେ ନାହିଁ ଦେଖି। କହିଲେ ଦେଖି, କିଏ ସେ ସିଏ?
ନଡ଼ିଆ।
ଚାରୋଟି ଗୋଡ଼ ଥାଇ ପାରୁନାହିଁ ଚାଲି, ଦୁଇ ହାତ ତାର ପାରୁନି ସେ ଖୋଲି। କହିଲେ ଦେଖି, କିଏ ସେ ସିଏ?
ଚଉକି।
ଏବେ ଆସ ବିଭାଗ ଖ, ଚୁଟକିରେ ଭାଷା ପରୀକ୍ଷା ରୂଢ଼ି ପ୍ରୟୋଗ ପ୍ରତିଯୋଗିତାରେ ସାମିଲ ହେବା। ଆକାଶ କଇଁଆ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଆକାଶ କଇଁଆ ଚିଲିକା ମାଛ।
Very good. ତିନି ତୁଣ୍ଡରେ, ତାପର ପଦଟି ମନେ ପକାଇ କହିଲେ ଦେଖି।
ତିନି ତୁଣ୍ଡରେ ଛେଳି କୁକୁର।
Very good. ଝିଣ୍ଟିକା ମାରି ଡ୍ୟାସ୍ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଝିଣ୍ଟିକା ମାରି ବଣି ପୋଷିବା।
Very good. ଡେସ୍ ବାପର ନାଁ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଆପେ ବଞ୍ଚିଲେ ବାପର ନାଁ।
Very good. ଛେନାରୁ ଡ୍ୟାସ୍ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଛେନାରୁ ଚୋପା ଛଡ଼ାଇବା।
Very good. ଡେସ୍ ତାଳ କରିବା ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ତିଳକୁ ତାଳ କରିବା।
Very good. ଆ ବଳଦ ଡ୍ୟାସ୍ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଆ ବଳଦ ମୋତେ ବିନ୍ଧ।
Very good. Dash ସେ ଘର ପିଉସୀ ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଏ ଘର ମାଉସୀ ସେ ଘର ପିଉସୀ।
Very good. Dash ମାଡ଼େ ସେତେ, ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଗୋଦରା କୋଡ଼େ ଯେତେ ମାଡ଼େ ସେତେ।
Very good. ଅତି ଲେମ୍ବୁ ଡ୍ୟାସ୍, ରୂଢ଼ିକୁ ମନେ ପକାଇ କହିଲେ ଦେଖି।
ଅତି ଲେମ୍ବୁ ଚିପୁଡ଼ିଲେ ପିତା।
Very good. ଏବେ ଆସ ବିଭାଗ ଖିଲିଖିଲି ହସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଶିକ୍ଷକ ରାଜୁକୁ କହିଲେ, ଆରେ ରାଜୁ, ତୁମକୁ କୁକୁର ଉପରେ ଯେଉଁ ରଚନା ଲେଖିବାକୁ କୁହାଯାଇଥିଲା, ସେଇଟା ତୁମ ଭାଇ ଲେଖିଥିବା ରଚନା ସହ ପୁରା ତ ସମାନ ହେଇଗଲା। ହେ, ତୁମେ କ'ଣ ତାଠୁ କପି କରିଛ କି? ରାଜୁ କ'ଣ କହିଥିବ, ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି।
ନା ସାର୍, କଥା କ'ଣ କି ଆମେ ଦି ଜଣ ଗୋଟିଏ କୁକୁର ବିଷୟରେ ଲେଖିଛୁ ତ ସେଥିପାଇଁ ସମାନ ହେଇଯାଇଛି।
ଡାକ୍ତର କହିଲେ, ଶୁଣ ରାମୁ, ଶରୀରକୁ ସୁସ୍ଥ ରଖିବାକୁ ହେଲେ ଦିନକୁ 10 ଗ୍ଲାସ ପାଣି ପିଇବା ନିହାତି ଦରକାର। ଏହା ଶୁଣି ରାମୁ କହିଲା,
କ'ଣ କହିଲେ ସାର୍? ଦିନକୁ 10 ଗ୍ଲାସ? ଏହା ଅସମ୍ଭବ। ଏତେ କ'ଣ ପିଇ ହେବ?
ହଁ, କାହିଁକି ନୁହେଁ?
ଆଜ୍ଞା, ଆମ ଘରେ ମାତ୍ର 4ଟି ଗ୍ଲାସ ଅଛି। 10 ଗ୍ଲାସ ପାଣି କେଉଁଥିରେ ପିଇବି ଯେ?
ଛାତ୍ର ଭଗବାନଙ୍କ ପାଖେ ପ୍ରାର୍ଥନା କରି କହିଲା,
ପ୍ରଭୁ, ଆଉ ଥରେ ତୃତୀୟ ବିଶ୍ୱଯୁଦ୍ଧ ହେଉ, ଏହା ମୁଁ କେବେ ବି ଚାହେଁନା।
ଭଗବାନ ସ୍ୱପ୍ନରେ କହିଲେ, କାହିଁକି? ତୁମେ କ'ଣ ଦେଶକୁ ଏତେ ଭଲ ପାଅ?
ନା ପ୍ରଭୁ, ଇତିହାସ ମନେ ରଖିବାରେ ମୁଁ ବହୁତ ଦୁର୍ବଳ ତ ସେଥିପାଇଁ କହୁଛି ନ ହେଉ। କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ସେଗୁଡ଼ାକ ଇତିହାସରେ ଲେଖା ହେବ ଆଉ ମୋତେ ପୁଣି ଘୋଷିବାକୁ ହେବ।
ବିଭାଗ କୁନି ମନର ଭାବ ପ୍ରକାଶ, ବିଷୟ ପିତା ମାତାଙ୍କ ପ୍ରତି ପିଲାଙ୍କ କର୍ତ୍ତବ୍ୟ। ଆସ ବକ୍ତୃତାରେ ସାମିଲ ହେବା।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ପିତାମାତାଙ୍କ ପ୍ରତି ପିଲାଙ୍କ କର୍ତ୍ତବ୍ୟ ଏହି ବିଷୟରେ ମୋର କୁନି ମନର ଭାବ ପ୍ରକାଶ କରୁଛି। ପିତା ଅର୍ଥ ଜନକ, ଯିଏ ଆକାଶଠୁ ବଡ଼। ମାତା ଅର୍ଥ ଜନନୀ, ଯିଏ 10 ମାସ ଗର୍ଭରେ ଧରି ଆମକୁ ଜନ୍ମ ଦିଏ, ଦୁନିଆର ଆଲୋକ ଦେଖାଏ। ମାତା ଧରଣୀ ଠାରୁ ଗରୀୟସୀ। ଅତଏବ ପିତା ମାତା ଆମର ଦେବତା ସମାନ। ଆମକୁ ଜନ୍ମ ଦେଇ କେତେ ସ୍ନେହ ଶ୍ରଦ୍ଧାରେ ଲାଳନ ପାଳନ କରନ୍ତି, ଆମର ହାନି ଲାଭ ବୁଝନ୍ତି, ଆମକୁ ମଣିଷ କରିବା ପାଇଁ ରକ୍ତକୁ ପାଣି କରିଦିଅନ୍ତି। ଆମେ ରୋଗରେ ପଡ଼ିଲେ ଦିନରାତି ଏକ କରି ଆମ ସେବାରେ ଲାଗନ୍ତି। ପିତା ମାତାଙ୍କ ପରି ଆଉ କିଏ ଅଛନ୍ତି ଏ ସଂସାରରେ ଅତି ଆପଣାର, ଅତି ନିଜର? ପିତାମାତାଙ୍କୁ ଆମେ ଭକ୍ତି କରିବା, ତାଙ୍କର ପ୍ରତ୍ୟେକଟି କଥା ମାନିବା, ତାଙ୍କ ପରାମର୍ଶରେ ଚଳିବା, ତାଙ୍କ ମନରେ କେବେ କଷ୍ଟ ଦେବା ନାହିଁ, ତାଙ୍କ ପାଖେ କିଛି ଗୋପନ ରଖିବା ନାହିଁ, ସର୍ବଦା ସତ କହିବା, ସେମାନଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା। ସେମାନଙ୍କ ଦେହ ଅସୁସ୍ଥ ହେଲେ ଆମେ ତାଙ୍କର ସେବା କରିବା। ସେମାନେ ବୁଢ଼ାବୁଢ଼ୀ ହୋଇଗଲେ ଘୃଣା କରିବାନି, ବରଂ ଅଧିକ ଆପଣାର ମଣିବା, ନିଜ ପାଖରେ ରଖି ସେବା କରି ଜୀବନକୁ ଧନ୍ୟ କରିବା। କୁପୁତ୍ର ଜନ୍ମ ନେଇପାରନ୍ତି, ମାତ୍ର କୁମାତା କେବେ ଦେଖାଯାଆନ୍ତି ନାହିଁ। ସନ୍ତାନ ଯେତେ ଦୋଷ କଲେ ମଧ୍ୟ ପିତାମାତା ଧରନ୍ତି ନାହିଁ, କ୍ଷମା କରିଦିଅନ୍ତି। ଏଣୁ ଆମେ ତାଙ୍କ ମନରେ କେବେ କଷ୍ଟ ଦେବା ନାହିଁ। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର।
ଏବେ ଆସ ସହଜରେ ଚିତ୍ର ଆଙ୍କି ଶିଖ କାର୍ଯ୍ୟକ୍ରମରେ ସାମିଲ ହେବା।
ଏବେ ଆସ ତୁମ ପାଇଁ ମଜାଳିଆ ଗପଟିଏ, ମୂଷା ରହିଲା ମଣିଷ ଘରେ। ଅମୂଲ୍ୟ କୁମାର ପଣ୍ଡାଙ୍କ ଲିଖିତ ଗଳ୍ପରେ ସାମିଲ ହେବା।
ଆଗେ ମୂଷା ବଣ ଜଙ୍ଗଲରେ ରହୁଥିଲେ। ମଣିଷକୁ ଡରି ଘର ଦ୍ୱାର ଆସୁନଥିଲେ। ଦିନେ ଗୋଟିଏ ମୂଷା ବଣରେ ବୁଲୁଥିଲା। ତା ଗୋଡ଼ରେ କଣ୍ଟା ପଶିଗଲା। ତାକୁ ବହୁତ କଷ୍ଟ ହେଲା। ଯେତେ ଚେଷ୍ଟା କଲେ ବି କଣ୍ଟା ବାହାର କରିପାରିଲା ନାହିଁ। ଶେଷରେ ସେ ମଣିଷ ପାଖକୁ ଆସିଲା। କାକୁତି ମିନତି ହୋଇ କହିଲା, ଭାଇ, ଟିକିଏ କଣ୍ଟା କାଢ଼ିଦିଅ। ମଣିଷଟି କଣ୍ଟା କାଢ଼ିବାକୁ ବସିଲା। ହଠାତ୍ ତା ଅଣ୍ଟାରୁ କଟୁରୀ ଖସି ପଡ଼ିଲା। ମୂଷାର ଲାଞ୍ଜଟା ବି କଟିଗଲା। ମୂଷା ଛଟପଟ ହୋଇ ବେଶୀ ରାଗିଗଲା। ମଣିଷ କହିଲା,
ଭାଇ, ମୁଁ କରିବି କ'ଣ ଯେ, କଟୁରୀଟା ମୋ ହାତରୁ ଖସିଗଲା। ଏ କଟୁରୀଟା ତମେ ନିଅ।
କଟୁରୀ ପାଇଲା ପରେ ମୂଷା ଶାନ୍ତ ହେଲା। ସେ କଟୁରୀ ଧରି କିଛି ବାଟ ଗଲା। ଗୋଟେ ଗାଁରେ ଯାଇ ଦେଖିଲା, ଜଣେ ଲୋକ ଦଉଡ଼ି ତିଆରି କରୁଛି। ଦଉଡ଼ିଟିକୁ କାଟିବା ପାଇଁ ସେ ଦାନ୍ତରେ କାମୁଡ଼ୁଛି। ତା ପାଖକୁ ଗଲା, କଟୁରୀଟା ବଢ଼େଇ ଦେଲା। ଲୋକଟି କଟୁରୀରେ କାଟିବାରେ ଲାଗିଲା। ଦଉଡ଼ିଟା ଏତେ ଟାଣ ଯେ କାଟୁ କାଟୁ କଟୁରୀ ଦନ୍ଥରା ହୋଇଗଲା। ମୂଷା ପୁଣି ରାଗିଗଲା ଓ ଲୋକଟିକୁ ଧାରୁଆ କଟୁରୀ ମାଗିଲା। ଲୋକଟି ତାକୁ କଟୁରୀ ବଦଳେ ଦଉଡ଼ିଟିଏ ଦେଲା। ମୂଷା ଦଉଡ଼ିଟି ଧରି ଖୁସି ହୋଇ ଚାଲିଗଲା। କିଛି ବାଟ ଯିବା ପରେ ମୂଷା ଗୋଟିଏ ଲୋକକୁ ଦେଖିଲା। ଦଉଡ଼ିଟିଏ ଦେଇ ତାଠୁ ବଳଦଟିଏ ନେଲା। କିଛି ଦୂର ଯାଇଛି କି ନାହିଁ, ଗୋଟିଏ ଚାଷୀକୁ ଭେଟିଲା। ଚାଷୀଟି ମନ ଦୁଃଖରେ ବସିଥାଏ। ମୂଷା ପଚାରିଲା, କାହିଁକି ମୁହଁ ଶୁଖାଇ ବସିଛୁ? ଚାଷୀଟି କହିଲା,
ମୋର ଗୋଟିଏ ବୋଲି ବଳଦ, ମୁଁ ହଳ କରିପାରୁନାହିଁ। ଆଉ ଗୋଟାଏ ବଳଦ ହେଲେ ମୁଁ ଚାଷ କରନ୍ତି।
ଚାଷୀ କଥାରେ ମୂଷାର ମନ ତରଳିଗଲା। ସେ ଚାଷୀଟିକୁ ବଳଦଟା ଦେଇଦେଲା। ଚାଷୀର ଖୁସି କହିଲେ ନ ସରେ। ସେ ବର୍ଷ ସାରା ଚାଷ କରି ଭଲ ଫସଲ କଲା। ହଠାତ୍ ଦିନେ ମୂଷାର ବଳଦଟି ମରିଗଲା। ଏକଥା ଜାଣି ମୂଷା ଚାଷୀଟିକୁ ବଳଦ ମାଗିଲା। ଚାଷୀ ବଳଦ ଆଣିବ କେଉଁଠୁ? ମୂଷା କହିଲା, ତୁମେ ଯଦି ମୋତେ ବଳଦ ନ ଦେବ, ତେବେ ଆଜିଠାରୁ ମୁଁ ତମ ଘରେ ଘର କରି ରହିବି। ତୁମ ଅମାରରୁ ଧାନ, ମୁଗ, ବିରି ଯାହା ଅମଳ ହେବ ଖାଇବି। ବିଚରା ଚାଷୀ କରିବ କ'ଣ? ସେ ମୂଷା କଥାରେ ରାଜି ହେଲା। ସେହି ଦିନଠାରୁ ମୂଷା ମଣିଷ ଘରେ ଆସ୍ଥାନ ଜମାଇ ରହିଲା।
ପିଲାମାନେ, ଏଥର ଜାଣିଲ ତ ମୂଷା କାହିଁକି ମଣିଷ ଘରେ ରହୁଛି? ଗପଟି ତମକୁ କେମିତି ଲାଗିଲା ନିଶ୍ଚୟ ଜଣାଇବ। ଏବେ ଆସ କିଛି ଜଣା କିଛି ଅଜଣା ଛବିଟିକୁ କଥାଟିଏ କାର୍ଯ୍ୟକ୍ରମରେ କସ୍ତୁରୀ ମୃଗ ବିଷୟରେ କିଛି ଜାଣିବା।
କସ୍ତୁରୀ ମୃଗ। କସ୍ତୁରୀ ମୃଗ ହିମାଳୟ ପର୍ବତର ଉଚ୍ଚ ସ୍ଥାନମାନଙ୍କରେ ରହିଥାଏ। ଏହି ମୃଗ ଥଣ୍ଡା ସ୍ଥାନକୁ ବିଶେଷ ଭଲ ପାଏ। ଏଣୁ ବରଫ ଅଞ୍ଚଳରେ 8000 ଫୁଟ ଉଚ୍ଚରେ ଦେଖିବାକୁ ମିଳେ। ଏହାର ଲମ୍ବ 3 ଫୁଟ, ଉଚ୍ଚତା 2 ଫୁଟ। ରଙ୍ଗ ବାଦାମୀ ଓ ପୀତ। କାନ ଦୁଇଟି ଲମ୍ବା ଓ ଠିଆ ହୋଇ ରହିଥାଏ। ଲାଞ୍ଜ ଛୋଟ ଓ ଲୋମଯୁକ୍ତ, ଶିଙ୍ଗ ନଥାଏ। ଦୁଇଟି ବଡ଼ ଦାନ୍ତ ଥିବାରୁ ଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରେ। କସ୍ତୁରୀ ମୃଗ ଏକୁଟିଆ ରହିବାକୁ ଭାରି ଭଲ ପାଏ। ଏଣୁ ନିରୋଳା ଜାଗା ଖୋଜି ଏକୁଟିଆ ଦିନଯାକ ଶୋଇ ରହିଥାଏ। ସକାଳ ଓ ସନ୍ଧ୍ୟାରେ ନିଜର ଖାଦ୍ୟ ଖୋଜିବା ପାଇଁ ବାହାରେ। ଏହି ମୃଗ ଜୋରରେ ଦୌଡ଼ିପାରେ ନାହିଁ, ଧୀରେ ଧୀରେ ଚାଲେ, କିନ୍ତୁ ଲମ୍ବ ଡିଆଁ ମାରିପାରେ। ଏହି ମୃଗକୁ କସ୍ତୁରୀ ମୃଗ କହିବାର ବିଶେଷତ୍ୱ ଅଛି। କସ୍ତୁରୀ ଏକ ମୂଲ୍ୟବାନ ଓ ଦୁର୍ଲଭ ଔଷଧ ଅଟେ। ଏହା କସ୍ତୁରୀ ମୃଗର ନାଭିରେ ରହିଥାଏ। ଏହାର ନାଭି ପାଖରେ ଏକ ମୁଣା ଥାଏ, ସେଠାରେ କସ୍ତୁରୀ ତିଆରି ହୁଏ। ପୁରୁଷ ମୃଗର ନାଭିରେ କସ୍ତୁରୀ ଥାଏ। କସ୍ତୁରୀର ଗନ୍ଧ ପ୍ରଖର, କିନ୍ତୁ ମୃଗ ନାଭିରେ ଥିବା ଅବସ୍ଥାରେ କୌଣସି ଗନ୍ଧ ବାହାରି ନଥାଏ।
ନାଭି ଦେଶରେ କସ୍ତୁରୀ ଥିବା ହେତୁ ଏହି ମୃଗର ନାମ କସ୍ତୁରୀ ମୃଗ ବୋଲି କୁହାଯାଏ। କସ୍ତୁରୀ ଏକ ଦୁର୍ଲଭ ପଦାର୍ଥ। ଏହା ବହୁ ମୂଲ୍ୟବାନ। ବିଭିନ୍ନ ଔଷଧ ତିଆରିରେ ଏହାର ମିଶ୍ରଣ କରାଯାଇଥାଏ। କସ୍ତୁରୀ ପାଇବା ପାଇଁ ଶିକାରୀମାନେ ଏହି ମୃଗକୁ ମାରିଥାନ୍ତି। କସ୍ତୁରୀ ବାହାର କରି ବଜାରରେ ଚଢ଼ା ଦରରେ ବିକ୍ରି କରିଥାନ୍ତି। ଏବେ ସରକାର ବନ୍ୟଜନ୍ତୁ ହତ୍ୟା ଉପରେ କଟକଣା ଜାରି କରିଛନ୍ତି। କସ୍ତୁରୀ ମୃଗର ବଂଶ ପାଇଁ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ମାଈ କସ୍ତୁରୀ ମୃଗ 2 ବର୍ଷ ବୟସ ହୋଇଗଲେ ଛୁଆ ଜନ୍ମ କରିବାର ସମର୍ଥ ହୁଏ। ଜୀବ ହତ୍ୟା ମହାପାପ। ବନ୍ୟଜନ୍ତୁମାନେ ହେଉଛନ୍ତି ଆମ ପ୍ରାକୃତିକ ସମ୍ପଦ। ଏଣୁ ସେମାନଙ୍କ ରକ୍ଷା କରିବା ମଣିଷ ସମାଜର କର୍ତ୍ତବ୍ୟ। ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ। ଆପଣ ଜଣେ ନୂତନ ଦର୍ଶକ ହୋଇଥିଲେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଆମ ଚ୍ୟାନେଲ ଲଭର ହୁଅନ୍ତୁ। ଆମର ଭିଡ଼ିଓ ରିଲିଜ୍ ହେଲା ମାତ୍ରେ ଆପଣ ନୋଟିଫିକେସନ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।